Hello guys, welcome to Sabab Lifestyle, another new vlog. ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଜି ପୁଣି ଆଉଥରେ ଡିଡି କଲେଜ ଯିବା ପାଇଁ ପଡ଼ିବ, କାରଣ ମାଇଗ୍ରେସନ୍ ସାର୍ଟିଫିକେଟ୍ଟା ସେଇ ଟାଇମ୍ରେ ଦେଇନଥିଲେ। ତ ଆଜି ନୋଟିସ୍ ଆସିଛି, ଆସିକି ନେଇଯିବା ପାଇଁ। ତ ସବୁ ସାଙ୍ଗମାନେ ଆସିଛନ୍ତି, ସେଠି ଦେଖା ସାକ୍ଷାତ ହେବ। ତାପରେ କୁଆଡ଼େ ଗୋଟେ ଯିବାର ପ୍ଲାନିଂ ଅଛି। ସେଠି ପହଞ୍ଚିଲା ପରେ, କାମ ସବୁ ସରିଲା ପରେ ଜଣାପଡ଼ିବ କୁଆଡ଼େ ଯାଉଛୁ, କ'ଣ ପାଇଁ ଯାଉଛୁ। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଏବେ ପ୍ରାୟତଃ 8ଟା, 8:30 ହେଇଗଲାଣି। ତ 9ଟା 10ଟା ଭିତରେ ଯାଇକି ପହଞ୍ଚିବା ପାଇଁ ପଡ଼ିବ, କାରଣ ଆର୍ଟ୍ସ ଷ୍ଟ୍ରିମ୍ର ସବୁ ପିଲା ଆଜି ଆସିବେ, ତ ଭିଡ଼ ବି ହେଇଯିବ। ତ ମୁଁ ଏବେ ବାହାରିକି ଯିବି, ସେଠି ପହଞ୍ଚିକି ଭିଡ଼ିଓ କଣ୍ଟିନ୍ୟୁ କରୁଛି। ଆଉ ଠିକ୍ ଅଛି, ଭିଡ଼ିଓରେ ନିହାତି କଣ୍ଟିନ୍ୟୁ ରୁହନ୍ତୁ।
ତ ଦେଖିପାରୁଥିବେ, କଲେଜ ଯିବା ପାଇଁ ମୁଁ ଏବେ ପୁରା ରେଡ଼ି। ତ କଲେଜ ପହଞ୍ଚିକି ଭିଡ଼ିଓ କଣ୍ଟିନ୍ୟୁ କରୁଛି।
ଯେହେତୁ କଲେଜରେ କାମ ଥିଲା, ତ କାମ ଏବେ ସରିଲା। ଆଉ ଏବେ ଆମେ ଭୀମକୁଣ୍ଡ ପାଇଁ ବାହାରୁଛୁ। ସବୁ ପିଲା ଗେଟ୍ ବାହାରକୁ ଗଲେଣି। ମୁଁ ଏବେ ବାଇକ୍ ନେବା ପାଇଁ ଆସିଛି। ଆଉ ବାଇକ୍ ନେଇକି ସବୁ ପିଲା ବାହାରିବୁ ଭୀମକୁଣ୍ଡ ପାଇଁ। ତ ବାଟରେ ଭିଡ଼ିଓ କଣ୍ଟିନ୍ୟୁ ହେବ, ଭିଡ଼ିଓକୁ ନିହାତି ଦେଖନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି।
ଟାଇମ୍ ବି ଯେହେତୁ ଗୋଟେ ପାଖାପାଖି ହେଇଗଲାଣି, ସବୁ ପିଲା ଏବେ ଖିଆପିଆ କରିନେଉଛନ୍ତି। ଖିଆପିଆ କରିସାରିଲା ପରେ ଏଠୁ ବାହାରିବୁ ଆମେ ଭୀମକୁଣ୍ଡ ପାଇଁ। ଦେଖନ୍ତୁ, ଆମର ଡିଡି ଭାଇ କେମିତି ଗେମ୍ଫି ଦେଉଛନ୍ତି।
ଆମେ ଏଠି ଆସିକି ଅଧା ବାଟରେ ବସିଛୁ, କିନ୍ତୁ ଆଉ ସବୁ ପିଲା ଗୁଡ଼ା ଏତେ ସ୍ଲୋଲି ଆସୁଛନ୍ତି ଯେ ଏଯାଏଁ ପହଞ୍ଚି ପାରୁନାହାନ୍ତି। ଆମେ ଆସିକି ଅଧା ବାଟରେ ଜଗିଛୁ। ତ ଭୀମକୁଣ୍ଡ ଯିବାର ଅଛି, ବାଟରେ ବି ଭିଡ଼ିଓ କଣ୍ଟିନ୍ୟୁ ରହିବ। ତ ଭିଡ଼ିଓକୁ ଦେଖିବାକୁ ଜମା ଭୁଲିବେନି ଏବଂ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।
ସାଙ୍ଗମାନେ, ଗାଡ଼ିଟା ଏତେ ସ୍ପିଡ଼ରେ ଚଲାଉଥିଲା ପିଲାଟା, ତ ଭଏସ୍ ବି କିଛି କ୍ଲିୟର୍ ଶୁଭିଲାନି। ସେଥିପାଇଁ ଏଇ ଭିଡ଼ିଓରେ ଟିକେ ଭଏସ୍ ଓଭର୍ କରିଦେଇଛି। ତ ଦେଖିପାରୁଥିବେ, ପଛରେ ଆମ ହିରୋ ଟୋକା ଗୁଡ଼ାକ ମାଡ଼େଇ ଆସୁଛନ୍ତି। ତ ଚାଲନ୍ତୁ, ଭୀମକୁଣ୍ଡ ଯିବା ଆଉ ସେଠିକାର ପ୍ରକୃତିକୁ ଏନ୍ଜୟ କରିକି ଆସିବା।
Let's go. I'm about to go off like a weapon. Fuel to the top.
ସାଙ୍ଗମାନେ, ଦେଖିପାରୁଥିବେ, ଆମେ ଏବେ ପାଟନା ଛକରେ ପହଞ୍ଚିଗଲୁଣି। ଆଉ ଏପଟେ ପଛପଟ ଲେଫ୍ଟ ସାଇଡ଼କୁ ଗଲେ ପାଟନାର ଯେଉଁ ଶିବ ମନ୍ଦିର, ସେଇଠି ପହଞ୍ଚିବ। ସବୁ ପୁରା ହେଭି ଡ୍ରାଇଭର ହେଇକି ଗାଡ଼ି ଚଲାଉଛି, ବ୍ରେକ୍ ବି ମାରୁଛି ପୁରା ହାଡ଼।
ଦେଖିପାରୁଥିବେ, ଇଏ ହେଉଛି ଭୀମକୁଣ୍ଡର ଏଣ୍ଟ୍ରି ଗେଟ୍।
ଗାଁ ରାସ୍ତାରେ ଯିବାରେ ପୁରା ଅଲଗା ପ୍ରକାର ଭାଇବ୍ ଆସେ। ମାନେ କି ଚାଷ ଜମି ଦୁଇ ସାଇଡ଼ରେ ଥିବ, ଗାଁ ରାସ୍ତାରେ ଯାଉଥିବ, ଅଲଗା ପ୍ରକାର ମଜା ଲାଗିବ। ପାଖାପାଖି ଆମେ ଭୀମକୁଣ୍ଡ ପାଖାପାଖି ହେଇଗଲୁଣି। ଆମେ ଏବେ ଭୀମକୁଣ୍ଡ ପହଞ୍ଚିଗଲୁଣି। ଏଇ ପାଖରେ ଅଛି ପାର୍କିଂଟା। ତ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ସାଙ୍ଗମାନେ, ଦେଖିପାରୁଥିବେ, ଆମେ ଫାଇନାଲି ଆସିକି ପହଞ୍ଚିଗଲୁଣି ଭୀମକୁଣ୍ଡ। ତ ଚାଲନ୍ତୁ, ବୁଲିକି ଦେଖିବା କେମିତି ଅଛି ତାର ପରିବେଶ। ପଛରେ ଆସୁଛି ଦୀପୁ। ଆଉ କିଛି ପିଲା ଆସିନାହାନ୍ତି, ଧୀରେ ଧୀରେ ଆସୁଛନ୍ତି। ତ ଆମେ ଚାଲନ୍ତୁ, ଆଗେ ବୁଲିକି ଦେଖିନେବା। ଦେଖିପାରୁଥିବେ ଏଠି ତାପରେ କିଛି ଲୋକ ଆସିଛନ୍ତି, ପିକନିକ୍ କରୁଛନ୍ତି। ଆଉ ହଁ, ମନ୍ଦିରଟା ହଁ, ଯାଆନ୍ତି। ତ ଏଠି ପ୍ରାୟତଃ ଶିବ ମନ୍ଦିରଟା ଅଛି। ତଳେ ଏମିତି ସବୁ ଅଛି। ତ ଚାଲନ୍ତୁ, ଯାଇକି ତଳକୁ ଦେଖିବା। ଏଠି ବି କେଉଁ ଠାକୁରଙ୍କର ମୂର୍ତ୍ତି ଅଛି। ଆମେ ୟା ପୂର୍ବରୁ ଯେତେବେଳେ ଆସିଥିଲୁ, 2-3 ବର୍ଷ ପୂର୍ବରୁ, ସେତେବେଳେ ଏଇ ବର୍ଷାଟା ହେଇନଥିଲା। ସେଇ ଟାଇମ୍ରେ ଆମେ ପୁରା ଯେଉଁ ଏପଟେ ଦେଖାଯାଉନି ପାହାଡ଼, ଏଇ ଯେଉଁ ପାଣି ଚାଲିଛି ସବୁଆଡ଼େ, ଆମେ ସେସବୁକୁ ମାନେ ଡେଇଁକି ବାହାରିକି ଯାଇଥିଲୁ। କିନ୍ତୁ ଏବେ ଯେଉଁ ବର୍ଷାଟା ହେଲା 2 ତାରିଖ, ତାପରେ ଦେଖିପାରୁଥିବେ କେମିତି ଅବସ୍ଥା ହେଇଛି।
ନାଇଁ, ଆମେ ସେଇଆଡ଼ୁ ଆସିଥିଲୁ।
ତମେ ସେପଟୁ ଆସିଥିବ, ସେଇପଟୁ।
ଆମେ ସେଇଆଡ଼ୁ ଆସିଥିଲୁ।
ଦେଖିପାରୁଥିବେ।
ସେଥିପାଇଁ ମୁଁ ଏଠି ଦେଖିଲି କ'ଣ ମୋତେ ଉଲ୍ଟା ଉଲ୍ଟା ଦେଖାଯାଉଛି ଆଉ।
ସବୁଆଡ଼େ ପାଣି ପାଣି। ତ ସାଙ୍ଗ, ପ୍ରାୟତଃ 60 କିଲୋମିଟର ପାଖାପାଖି ହେଇଯିବ। ତ ଏତେ ଦୂର ଜର୍ଣ୍ଣି କରିକି ଥକା ଲାଗିଲାଣି ଆଉ ସନ୍ଧ୍ୟା ବି ହେଇଗଲାଣି। ତ ଆଉ କିଛି ପିଲା ତ ଆସି ହିଁ ନାହାନ୍ତି। ତ ସମସ୍ତେ ଆସିଲେ ସେପଟେ ଗୋଟେ ଟାୱାରଟେ ଅଛି, ସେ ଟାୱାର ଉପରୁ ପୁରା ଭୀମକୁଣ୍ଡର ଭ୍ୟୁ ଦେଖାଯାଏ। ତ ସେ ଟାୱାରକୁ ଯିବୁ। ଫାଷ୍ଟ ତ ଏପଟେ ଯେଉଁ ଗାଡ଼ି ପାର୍କିଂ ପାଇଁ ନେଲେ 20 ଟଙ୍କା। ତାପରେ ଟାୱାର ପାଇଁ, ଟାୱାରରେ ଯେଉଁ ବୁଲିକି ଦେଖିବୁ ଭୀମକୁଣ୍ଡର ଭ୍ୟୁ, ସେଇ ଟାଇମ୍ରେ ବି ସେଠି ବି ଟିକେଟ୍ ଅଛି ନା କ'ଣ। ତ ଜଲ୍ଦି ଆସିଲେ ଭ୍ୟୁଟା ଟିକେ ଦେଖିଲେ ଭଲ ଲାଗନ୍ତା ଟାୱାର ଉପରୁ। ଆଉ ପିଲାମାନେ ତ ଆସିନାହାନ୍ତି ଏଯାଏଁ, ୱେଟ୍ କରିବା, ସେମାନେ ଆସିକି ପହଞ୍ଚନ୍ତୁ, ଏକା ସାଙ୍ଗରେ ଯାଇକି ବୁଲିକି ଦେଖିବା। ଯେହେତୁ ଏ ଜାଗାର ନାଁ ଭୀମକୁଣ୍ଡ,
ତ ଭୀମଙ୍କ ମୂର୍ତ୍ତି ତ ରହିବା ନିହାତି ଦରକାର। ଦେଖିପାରୁଥିବେ, ମୋ ପଛପଟେ ଭୀମଙ୍କ ମୂର୍ତ୍ତି ଅଛି। ଏପଟର ନଜାରାଟା ଆପଣ ଟିକେ ଉପଭୋଗ କରିନିଅନ୍ତୁ, କେତେ ସୁନ୍ଦର ହେଇଛି। ଯିଏ ପ୍ରକୃତି ପ୍ରେମୀ। ରାସ୍ତା ଅଛି, ପାଣିରେ ସବୁ ବନ୍ଦ ହେଇଯାଇଛି ରାସ୍ତା। ଯିଏ ପ୍ରକୃତି ପ୍ରେମୀ, ସେମାନେ ହିଁ ଏ ଜିନିଷଟାକୁ ଫିଲ୍ କରିପାରିବେ, କେତେ ସୁନ୍ଦର ନେଚର ଭ୍ୟୁ। ଏପଟେ ସାମ୍ନାରେ ଜଗିଛନ୍ତି ଭୀମ। ତଳ ଦେଖନ୍ତୁ, ସେ ପୁରା ତଳକୁ ପଳେଇଲାଣି। ବର୍ଷା ବର୍ଷା ହେଇଛି, ପାହାଡ଼ରେ ପାଣି ଆସୁଛି, ହେଲେ ବି ଫଟୋ ଉଠାଇବା ପାଇଁ ଏତେ ପାଗଳ ଯେ ସେ ଗୋଟେ ନା ପ୍ରକୃତି ପାଗଳ। ଫଟୋ ଉଠାଇବା ପାଇଁ କେତେ ରିସ୍କ ନେଉଛି ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ ଭଲକି। ସେପଟୁ ଆସିବେ, ଏପଟେ ଟାୱାରକୁ ଯିବା ପୂର୍ବରୁ ଏଇଠି ଫାଷ୍ଟ ଟିକେଟଟା କାଟି ନେବେ। ଏଇଠି ଟିକେଟଟା କାଟି ସାରିଲା ପରେ ଏପଟେ ଅଛି ଟାୱାରଟା। ତ ଚାଲନ୍ତୁ, ଟାୱାର ଉପରକୁ ଯାଇକି ଦେଖାଉଛି ଭୀମକୁଣ୍ଡର ଭ୍ୟୁ କେମିତି ରହୁଛି। ଏଣ୍ଟ୍ରି ଟାଇମ୍ରେ କିଛି ଏମିତି ରହିଛି। ଆଉ ସେପଟେ କିଛିଟା ପାଗଳ ଆଗେ ପଳେଇ ଆସିକି ହାତ ହଲାଉଛନ୍ତି। କରିଛନ୍ତି କି ନାଇଁ ଆରାମି ମାନେ 20 ଟଙ୍କା ଟିକେଟ୍ କାଟିକି ଆଗରୁ ଆସିକି ପଳେଇ ଆସୁଛନ୍ତି, ଏଠି ବୁଲୁଛନ୍ତି, ଆମକୁ କହିବାର ନାହିଁ। ଆମେ ସେପଟେ ଏଇ ଯୋଉ କ'ଣ ତ ସେଇଟା ଭୀମ ପାଖରେ ଥିଲୁ ବା। ଆରେ, ଭୀମ ମୂର୍ତ୍ତିଟା ଏଇପଟେ ଅଛି କାହିଁ?
ପାଖକୁ ତୁମେ ଯାଉଛ, ସୀତା ପାଖକୁ ଗଲଣି।
କାହିଁ ଭୀମ? ଆବେ ଭୀମ।
ଠିକ, 20 ଟଙ୍କା ନେଇ ଗଲେ ବି କିଛି ମିଳିଲାନି।
ହଁ, ସେଇ କଥା ତ କହୁଛି। ନା, ଟିକେ ଟାଇମ୍ ସ୍ପେଣ୍ଡ କରିଥିଲେ ସିନା ଭଲ ଲାଗିଥାନ୍ତା।
ଓହୋ, ସେଇଠି ନେଇଗଲେ 20 ମାନେ ଜଣକେ 30 ଟଙ୍କା ଲେଖା ନେଇଗଲେ।
ଆଉ
ଜମା ଭଲ ଲୋକ ନେବେ ଗୋଟା।
ଜମା ଭଲ ଲୋକ ନାହିଁ।
କେଉଁଝର ଅଟୋ ଗୁଡ଼ା।
ତମେ ମୟୂରଭଞ୍ଜ ବହୁତ ଡେଭଲପ କରୁଛ।
ମୟୂରଭଞ୍ଜ ଭାଇ।
ଆମେ ଏପଟେ ଗୋଟେ ସାଇଡ଼ରୁ ବୁଲାବୁଲି କରିସାରିଲୁ, ଏତେ ବି ବୁଲାବୁଲି ହେଇନି। ତ ଆଉ ଗୋଟେ ସାଇଡ଼ରୁ ପୁରା ମାନେ ଭୀମକୁଣ୍ଡର ପୁରା କ୍ଲିଅର ଭ୍ୟୁ ଦେଖାଯାଉଛି, ସେଇପଟେ ଆମେ ବୁଲିକି ଯାଉଛୁ। ତ ଆମେ ଏବେ ମୟୂରଭଞ୍ଜ ସାଇଡ଼ରୁ ବୁଲିକି ଆସିବୁ। ସେପଟେ ଏକା ଭ୍ୟୁ ଟିକେ ଅଲଗା ଦେଖାଯାଉଛି, ପୁରା ଭୀମକୁଣ୍ଡ ଯେଉଁଟା ଅରିଜିନାଲ ଭୀମକୁଣ୍ଡ, ସେଇଠି ପୁରା ଦେଖାଯାଉଛି, ସେଇଠି କ୍ଲିଅର। ତ ଆପଣ କେଉଁଝର ସାଇଡ଼ରୁ ଆସିଲେ ଏଇପଟେ ଆସିବେ, ଆଉ ମୟୂରଭଞ୍ଜ ସାଇଡ଼ରୁ ଏପଟେ ଆସନ୍ତି, ସେପଟେ ଯାଆନ୍ତି। ତ ଆମେ ସେପଟକୁ ଏବେ ଯାଉଛୁ। ଚାଲନ୍ତୁ, ସେଠି ଯାଇକି ଦେଖୁଛି। ପଛପଟେ କିଛି ଅସଂସ୍କାରୀ ଲୋକ ଧୀରେ ଧୀରେ ତାଙ୍କ ହାର୍ଟ ସ୍ଲିପ୍ କରିଗଲାଣି। କ'ଣ କରୁଛନ୍ତି ପିଲା, କ'ଣ ହେଉଛନ୍ତି, ପାଠ ପଢ଼ିବା ନାଁରେ ଏଇସବୁ କରୁଛନ୍ତି। ତ ଏଇଟା ଦେଖନ୍ତୁ ବ୍ରିଜଟା। ବ୍ରିଜଟା ବାହାରିଲା ପରେ ସେଇପଟୁ ବୁଲିକି ଆସିବୁ ଆମେ।
ବ୍ରିଜ ବାହାରିଲା ମାନେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ।
ବ୍ରିଜ ବାହାରିଲା ମାନେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ, ବ୍ରିଜ ଏପଟେ କେଉଁଝର ଡିଷ୍ଟ୍ରିକ୍ଟ। ତାପରେ ଏଇସବୁ ମ୍ୟାଟର। ଏଇ ପାଖରୁ ଏଇଟା ମୟୂରଭଞ୍ଜ ସାଇଡ଼ର ଭୀମକୁଣ୍ଡର ଏଣ୍ଟ୍ରି ଗେଟ୍। ତ ଚାଲନ୍ତୁ, ଆଗକୁ ଯିବା।
ଆସିଗଲା ରେ।
ଫାଇନାଲି ଆମେ ଅପୋଜିଟ୍ ସାଇଡ଼ରୁ ଆସିକି, ମୟୂରଭଞ୍ଜ ସାଇଡ଼ରୁ ଆସିକି ଭୀମକୁଣ୍ଡକୁ ପହଞ୍ଚିଗଲୁ। ତ ଆପଣଙ୍କୁ ଦେଖାଉଛି ଏପଟୁ ଭୀମକୁଣ୍ଡର ନଜାରାଟା କେମିତି ଦେଖାଯାଉଛି। ଦେଖିପାରୁଥିବେ, ଏପଟେ ଗୋଟେ ମନ୍ଦିର ଅଛି, ଆଉ ଏପଟେ ବି ଅପୋଜିଟ୍ ସାଇଡ଼ରୁ ବି ଗୋଟେ ଭୀମଙ୍କର ମୂର୍ତ୍ତି ଅଛି।
ହ୍ୟାଲୋ, ଦେଖିପାରୁଥିବେ, ଏପଟେ ଗୋଟେ ମନ୍ଦିର ଅଛି, ଛୋଟ ମନ୍ଦିର।
ଏଇ ଯୋଉ ଅଭଦ୍ର ଟୋକାଟା ମୋ ବ୍ଲଗ୍ ଭିଡ଼ିଓକୁ ଅସମ୍ମାନ କରୁଛି, ତାକୁ ଧର୍ମ ସହିବନି।
24 ଅଛି ଯେ।
ତ ଦେଖିପାରୁଥିବେ, ଆମର ଅଣ୍ଡ ଭାଇ ଆଗରେ ଆଗରେ ଚାଲିଛନ୍ତି। ସନ୍ଧ୍ୟା ହେଇଗଲାଣି ଆଉ ଜଙ୍ଗଲଟା ଅଛି, ତ ଲାଇଟ୍ ଫାଇଟ୍ ଏତେ କ୍ଲିଅର୍ ଆସୁନି। ତ ଏବେ ଚାଲିଛୁ ଆମେ ଭୀମକୁଣ୍ଡର ଭିଉ ଦେଖିବା ପାଇଁ। ଚାଲନ୍ତୁ ଯିବା ଉପରକୁ, ସେଇଠୁ ପୁରା କ୍ଲିଅର୍ ଭ୍ୟୁ ଦେଖିବା। ବ୍ୟାଗ୍ରେ ଯେହେତୁ ଲ୍ୟାପଟପ୍ଟା ଆଜି ନେଇଥିଲେ ସର୍ଭିସ୍ ପାଇଁ, ତ ସେଇଟା ବି ଅଛି ଯେହେତୁ ଓଜନ ଲାଗୁଛି ଆଉ ଭୋକ ବି ଲାଗିଲାଣି। ତ ଫାଇନାଲି ଆମେ ଏବେ ପହଞ୍ଚି ଗଲୁଣି ପାଖାପାଖି। ଆଉ ଆମେ ଯେଉଁ ଟାୱାରଟାକୁ ଯାଇଥିଲୁ, ଏଇଟା ସେଇ ଟାୱାରଟା।
ଏମିତି ସବୁ ନଜାରା ଅଛି। କିନ୍ତୁ ଏଠି ସଂସାରରେ ଯେତେ ପ୍ରେମିକ ପ୍ରେମିକା ଅଛନ୍ତି, ସମସ୍ତଙ୍କର ପୁରା ଲଭ୍ ବାର୍ଡ଼ ମାନଙ୍କର ନାଁ ଲେଖା ହେଇଛି ଚାରି ସାଇଡ଼୍ରେ। ଆଉ ତାଙ୍କୁ ଜାଗା ମିଳିଲାନି ବୋଧେ, ପୁରା ଗାରେଇ ଦେଇଛନ୍ତି କାନ୍ଥଟା ସାରା। ଆଉ ତ ମୋ ହିସାବରେ ଏପଟେ ଯେଉଁ ମୟୂରଭଞ୍ଜ ସାଇଡ଼୍ରେ ସାଇଡ଼୍ ଦେଇକି ଆସିଲେ ଭୀମକୁଣ୍ଡଟା, ଏପଟେ ଆପଣ ଭ୍ୟୁ ବି ଭଲ ଦେଖିପାରିବେ। ଆଉ ତାପରେ ଆଉ ଗୋଟେ କଥା କ'ଣ, ଏପଟେ ଟିକେଟ୍ ବି ନାହିଁ। ଆଉ ଏପଟେ ଦେଖନ୍ତୁ, ପୁରା କ୍ଲିଅର୍ ଭ୍ୟୁ ଦେଖାଯାଉଛି, ପୁରା କ୍ଲିଅର୍। ତ ଏଠି କିଛିଟା ଭଦ୍ର ବ୍ୟକ୍ତି କଥା ହେଉଛନ୍ତି ଫୋନ୍ରେ। ଆଉ ସେପଟେ ଦେଖିପାରୁଥିବେ ଟାୱାରଟା ପଛପଟେ। ଦେଖନ୍ତୁ, ଏଇ ପିଲାଟା ପ୍ରେମରେ ଧୋକା ପାଇକି ଆତ୍ମହତ୍ୟା କରିବା ପାଇଁ ପାହାଡ଼ ଉପରେ ଚଢ଼ି ଯାଇଛି। ଆଉ କିଛି ସମୟ ପରେ ସିଏ ସୁଇସାଇଡ଼୍ କରିପାରେ। ତା ମାଣ୍ଡୁ ସହିତ ଶେଷ ଥର ପାଇଁ ଭିଡ଼ିଓ କଲେ କଥା ହେଉଛି ବୋଧେ। ଏଇ ତ ଜୀବନ। ଆଉ ଏତେ ସମୟ ପରେ ସବୁ ପିଲା ଏବେ ଏକାଠି ଅଛନ୍ତି। ଭାଇ, କ'ଣ କରୁଛ ଏଠି? ଆଉ ଦୁଇ ଜଣ ହିରୋ ଅଛନ୍ତି। ପେସ୍କାର ବାବୁ, ଏପଟେ ଟିକେ ହାଇ ହ୍ୟାଲୋ କରିଦିଅ। ଭୀମକୁଣ୍ଡର ପୁରା ଅରିଜିନାଲ ଭ୍ୟୁ ଏଇଟା ଦେଖନ୍ତୁ, ସବୁଠୁ ବଡ଼ କୁଣ୍ଡଟା ଏଇଠି। ତାପରେ ଏପଟେ ଟର୍ନ ନେଇକି ଯାଇଛି ଯୋଉ ସେପଟେ ଟାୱାର ଆଡ଼େ। ତ ଏମିତି ସବୁ ଭ୍ୟୁ ଥିଲା। ଚାଲନ୍ତୁ ଯିବା ଉପରକୁ। ତ ସାଙ୍ଗମାନେ, ଏବେ ଯେଉଁ ମୟୂରଭଞ୍ଜ ସାଇଡ଼ରୁ ଆସିଥିଲୁ ଆମେ ଭୀମକୁଣ୍ଡକୁ, ତ ବୁଲାବୁଲି ସରିଲା। ଏଇଠି ଦେଖିପାରୁଥିବେ, ପୁରା ମେନ୍ ଭୀମକୁଣ୍ଡ ଗୁଡ଼ାକ ଅଛି, ବହୁତ ସାରା ଗାଡ଼। ଏଠି ବହୁତ ଲୋକ ମରିଛନ୍ତି। ତ ଏଠି ଆସିବା ପୂର୍ବରୁ, ଆସିବା ଟାଇମ୍ରେ, ଟିକେ ବୁଲିବା ଟାଇମ୍ରେ ସାବଧାନ ଅବଲମ୍ବନ ନିହାତି କରିବେ। ତ ଆମେ ଏବେ ସନ୍ଧ୍ୟା ହେଇଗଲାଣି ଯେହେତୁ, ଯାଉଛୁ ଘରକୁ। ଚାଲନ୍ତୁ ଯିବା ଘରକୁ। ବୁଲାବୁଲି ସାରିକି ଚାଲିଲୁ ଏବେ ଘରକୁ। ତ ସାଙ୍ଗମାନେ, ବୁଲାବୁଲି କରିସାରିକି ଆସିକି ପ୍ରାୟତଃ 7ଟା 7:30 ହେଇଗଲା। ଆଉ ଗୋଡ଼ ହାତ ଯେଉଁ ପେନ୍ ହେଉଥିଲା ଯୋଗୁରୁ ଟିକେ ରେଷ୍ଟ ନେଇଗଲି। ଆଉ ତାପରେ ଏବେ ଘରେ ବାଲି ଛତୁ ହେଇଛି, ତ ବୋଉ ସେଇଟା ରୋଷେଇ କରୁଛି। ତ ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ, ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖାଉଛି କେମିତିକା ବାଲି ଛତୁ ହେଇଛି ଆଜି ଯେହେତୁ ସୋମବାର। ଦେଖନ୍ତୁ, ଇଏ ହେଉଛି ବାଲି ଛତୁ। ଯେଉଁଠି ବେଶୀ ବେଶୀ ବାଲି ଥାଏ, ସେଇଠି ଫୁଟେ ନା ତ ଜଙ୍ଗଲରେ ହିଁ ଫୁଟେ ଏଇଟା? କେଉଁ କେଉଁ ଜାଗାରେ ଫୁଟେ?
ବାଲି ଜାଗାରେ ଆଉ।
ବାଲି ଜାଗାରେ ହିଁ ଏଇଟା ଫୁଟେ। ତ ଏତେ ଗୁଡ଼େ ହେଇଥାଏ, ଭାଜି ଦେଲା ପରେ ବହୁତ ଅଳ୍ପ ହେଇଯାଏ। ଛୋଟ ଛୋଟ ଛତୁ ହୁଏ ନା, ଟେଷ୍ଟ ବି ବହୁତ ସୁନ୍ଦର ଲାଗେ। ତ ଏବେ ଏଇଟା ରୋଷେଇ ହେଉଛି, ପ୍ରାୟ 9ଟା ପାଖାପାଖି ହେଇଗଲାଣି। ଏଇଟା ରେଡ଼ି ହେଲା ପରେ ସମସ୍ତେ ବସିକି ଖିଆପିଆ କରିବୁ। ଆଉ ତ ସାଙ୍ଗମାନେ, ଆଜି ଯେହେତୁ ସୋମବାର, ତ ଆଜି କିଛି ଆଇଁଷ ଫାଇଁଷ ନାହିଁ। ଏପଟେ ଭାତଟା ଏଇଟା, ଆଉ ଏଇଟା ହେଉଛି କୋଳଥ ଡାଲି ବସିଯାଇଛି ଡାଲିଟା। ଏଇଟା ଦିନର ଥିଲା ବୋଧେ, ଆଳୁ ସନ୍ତୁଳା ଆଉ ଶାଗ ଭଜା। ଆଉ ଏଇଟା ଏବେ ପ୍ରସ୍ତୁତ ହେଇଛି ବାଲି ଛତୁ। ସାଙ୍ଗମାନେ, ଖିଆପିଆ କରିକି ମୁଁ ଏବେ ପଳେଇ ଆସିଲି। ଆଉ ବାଲି ଛତୁଟା ବହୁତ ଟେଷ୍ଟି ଥିଲା, ଟିକେ ରାଗ ହୋଇଥିଲା। ତ ଆଜି ପାଇଁ ଏତିକି। ଯେହେତୁ ଏତେ ଦୂର ରାସ୍ତା ଯାଇଥିଲୁ ବାଇକ୍ରେ, ତ ଗୋଡ଼ ହାତ ବହୁତ ଜୋର ପେନ୍ ହେଉଛି, ରେଷ୍ଟ ଦରକାର। ତ ଆଜିର ଭିଡ଼ିଓ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, take care, bye bye. ତ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଟିକେ ହେଲେ ବି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ ଏବଂ କମେଣ୍ଟ କରି ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ଠିକ୍ ଅଛି, ଆଜି ପାଇଁ ଏତିକି। ଆଜିର ଭିଡ଼ିଓ ଏଇଠି ଏଣ୍ଡ ହେଉଛି।
Let's go. I'm about to go off like a weapon. Fuel to the top, got